କେଜାଣି ଗଞ୍ଜେଇ ପତି କି ସିଗାରେଟ ପତି କିଲୋ?
ତାହେଲେ ପଚାରିବା ଥରେ।
ଆଉ ଥରେ ପଚାରିବା। ଆରେ ପହେଲା ପହେଲା ଡାକୁଥିଲୁ ଯେ, ଏ ଝିଅ, ଯେତେବେଳେ ଫାଷ୍ଟ ଫାଷ୍ଟ ଡାକୁଥିଲ, ଧାଇଁ ଯାଉନଥିଲେ ଘଇତା ବି ତବି କହୁଛି ଘଇତା କି ପତି ପଚାରିବି ସବୁ।
ବୁଢ଼ୀ ଗାରେ।
ପହେଲା ପହେଲା ଡାକୁଥିଲୁ ଯେ।
ଲାଗୁନି କା?
ଟିକେ ଟିକେ ଲାଗୁଛି।
ହଁ, ମତେ ବି ଟିକେ ଟିକେ ଲାଗୁଛି, ଆଉ ଏତିକି ଟିକେ।
ହଉ।
ଦେଖି ଏତିକି ଟିକେ ଅଛି, ପଚାରିବା। ଯଦି ଘରର ଘଇତା ନାହିଁ ତ ଘରକୁ ଆଇବ, ବାହାର ଘଇତା ଆଇଲେ ବଡ଼କା ପିଟିକିରି ପିଠି ଫଟେଇ ଦେବା ଆଉ।
ଚାଇଲୁ।
ଏ ରସକେଲି ଗୋ। ରସକେଲି ଗୋ, ଗାଁରେ ଯାଉଥାଏ ଦେଖ ହାଡ଼ି ଆନି ଲୋ, ଦେଖ ହାଡ଼ି ଆନି। ଗାଁ ମୁଣ୍ଡେ ଆସୁଛି ସମ୍ବଲପୁରୀ ନନୀ, ଗାଣ୍ଡୁଆ କେଶରୀ ହାତରେ, ଗାଣ୍ଡୁଆ କେଶରୀ ହାତରେ, ଚାଲୁଛି ତିରିଆରେ ଗୋ ପରି। ଗାଁ ମୁଣ୍ଡେ ଆସୁଅଛି ଧୀରେ ହାଡ଼ି ଆନି, ସଭାରେ ବସିଛନ୍ତି ଗୋ ପଣ୍ଡିତ ଗୋ ପ୍ରେମୀ। ଗାଁ ମୁଣ୍ଡୁ ଚାଲି ଆସେ ଗାଁ ହାଡ଼ି ଆନି, ସଭାରେ ତ ବସିଛନ୍ତି ପଣ୍ଡିତ ତ ପୁଣି। ଗାଁ ମଧ୍ୟେ ଚାଲେ ଧୀରେ ସୁନ୍ଦରୀ, ଗାଁ ମଧ୍ୟେ ଚାଲେ ଧୀରେ ସୁନ୍ଦରୀ, ଯାଉଛି ଚାଲି ଝାଡୁକେ ଧରି ଗାଁର ବଛରେଣି। ଝିଅ, କିଲେ ଆମ ବର କହୁଥିଲା ନାଇଁ, ଆଉ ଟିକେ ପଚାରିବା ହେଲା। ଏ ବିଦେଶ ଯେବେ ତୁ ଗଲୁ ରେ, ବିଦେଶ ଯେବେ ତୁ ଗଲୁ, କୋଉ ସଂକେତ ମତେ ଦେଇଥିଲୁ ରେ ବଣ ଭାଲୁ, ରେ ବଣ ଭାଲୁ। କହିଲେ ଦେବୁ ଦୁଲୁ ଦୁଲୁ ରେ ବଣ ଭାଲୁ।
ହସ୍ତର ମୁଦ୍ରିକା ଦେଲି ଲୋ, ସଂକେତ ଦେଇ ମୁଁ ଗଲି। ତମେ ମନେ ପକାଇବ ମତେ ବଲି ଲଝାଡୁ ବାଲି। ତେଣୁ ଡାକରେ ଡାକୁଛି ଖାଲି ଲୋ ଖାଡୁଆ।
ଝିଅ, କିଲେ ମୋର ଡାଉଟ କ୍ଲିୟର ହେଇଗଲା ଲୋ। ବୁଲା ପାଳା କହୁଛି।
ଏ ଚାଲି ବାହେ ମଦ ପିଇ ମୋର ଜ୍ଞାନ ନାହିଁ।
ହଁ ଲୋ।
ଚାଲ ତ।
ଯାଉଛି।
ମାନିଲା ମନ ତାଙ୍କର, ବୁଝିପାରିଲୁ? ଯଦି ଆସିବେ ଆଡ଼କୁ, ମୁଁ ଟିକେ ଯାଉଛି ସିଆଡ଼େ, ଆସିଲେ ରଖେଇଥିବ। ହାଁ, ହଉ।
ଏ ଶୁଣି କରି ହାଡ଼ି ବାଣୀ, ହେ ଶୁଣି କରି ହାଡ଼ି ବାଣୀ, ସଭାକୁ ଚାଲିଲୁ ଦୁଇ ଭଉଣୀ, ହେ ବିଜ୍ଞ ଶ୍ରେଣୀ, ହେ ବିଜ୍ଞ ଶ୍ରେଣୀ। ଦୀନରଞ୍ଜନ କରେ ମାଗୁଣି, ହେ ବିଜ୍ଞ।
ବାପ କରିଥିଲେ।
ନାହିଁ ଲୋ।
ଆଉ ସାଉ ସାନ୍ତ କାଲି କଲୁ?
ସାଉ ସାନ୍ତକୁ ଯାଉ କରି ମା ସାନ୍ତାଣୀ ଚାଲୁ ଝର କରିଦବ।
ଚାଲେ ମା ସାହେବ ପିଠା ପଣା କେତେ ପ୍ରଣାଳୀ।
ହଲୋ।
ପିଲା ପିଲା ପାସ କରି ପାଠନ୍ତି।
ହଲୋ, ଯଦି ତାଙ୍କର ସେବା ପାଣି ନ କରିବା ଆଉ କିଏ ଆମକୁ ଗାଁରେ ପଚାରିବ ଲୋ? ଚାଲେ।
କିଏ ଡାକିଲା?
କିଲୋ, କିଏ ଡାକୁଥିଲା କେଜାଣି, କିଏ ହୁରି ମାରୁଥିଲା?
ଏ ମା, କିଏ ଡାକିଲା, କୁଆଡେ ଗଲା? ଦେଖାନି ଦର୍ଶନ ଏ ବର୍ଷା ରାତି କୁଆଡେ ଯିବି ମୁଁ? ଏ ନା।
ହଲୋ।
ଚାଲୁ ଟିକେ।
ଚାଲୁ।
ପୂଜା ଚାଲୁ।
କିଏ ଡାକ ଦେଉଅଛି ଆସଲ ଆସ ମଉସା ଆସଲ ଆସ, କି ବୁଦ୍ଧି କରିବି ମୋର ଯୁବା ବୟସ। କିଏ ଡାକ ଦେଉଅଛି ଆସଲ ଆସ ମଉସା ଆସଲ ଆସ, କି ବୁଦ୍ଧି କରିବି ମୋର ଯୁବା ବୟସ। ଘରେ ମୁହିଁ ଏକଲା ନାହାନ୍ତି ଘର ବାଲା। ଘରେ ମୁହିଁ ଏକଲା ନାହାନ୍ତି ଘର ବାଲା। କିଏ ଡାକ ଦେଉଅଛି ଆସଲ ଆସ ମଉସା ଆସଲ ଆସ, କି ବୁଦ୍ଧି କରିବି ମୋର ଯୁବା ବୟସ। ଆଉ ଘରେ ମୋ ଶାଶୁ ଶ୍ୱଶୁର ବୃଦ୍ଧ ବୟସ, ମଉସା ବୃଦ୍ଧ ବୟସ, ଡେଲି ଖୋଜୁଥାନ୍ତି ସେ ତ ଗାଈ ମାଉଁସ। ଘରେ ମୋ ଶାଶୁ ଶ୍ୱଶୁର ବୃଦ୍ଧ ବୟସ, ମଉସା ବୃଦ୍ଧ ବୟସ, ଡେଲି ଖୋଜୁଥାନ୍ତି ସେ ତ ଗାଈ ମାଉଁସ। ମୋ ନଣନ୍ଦ ମିଲି ଗୋ ସେ ଫେସନ ପାର୍ଟି, ମୋ ନଣନ୍ଦ ମିଲି ଗୋ ସେ ଫେସନ ପାର୍ଟି। ଆଉ ମଉସା ଗୋ,
ଇଏ ମାମା ଦିଅର ବଇଥା ଶୀତ ହଉନି କି? ଶାଶୁ ଧରି ନା ଦିଅର।
କହିଦେଲେ ପଦେ କାନ୍ଦେ ସେ ରସ ରସ, କିଏ ଡାକ ଦେଉଅଛି ଆସଲ ଆସ। ଗାଁ ମୁଣ୍ଡେ ମଉସା ଗୋ ଘର ଆମର, ମଉସା ଆମରି ଘର, ଏ ଗ୍ରାମର ଟୋକା ବୁଢ଼ୀ ବାତିଆ ହେଲା କି ସେଇଥିରେ ବସେଇ ଦେଇଛି ମଉସାକୁ ଆଉ।
ଏ ସରୁ ରେ।
ଇଏ ମାଗୋ।
ଏ ସରୁ, ଏ କୁଆଡ଼େ ଗଲୁ ରେ? ଏ ପ୍ରଧାନ ମଉସା କୁଆଡ଼େ ଗଲେ ସବୁ? ଶୋଇ ପଡ଼ିଛନ୍ତି କି?
ଝାଡ଼ା ଯାଇଛନ୍ତି।
ହଁ, ଟାଇମ ତ ହେଲାଣି, ଆସିକି ଆଉ ଯିବେ ଆଉ। ଏରା ଆମ ଘର ଲୋକ ଆସିଲେ ବା।
ଘର ଲୋକ ଏଠି ବା ଅଛନ୍ତି ବା।
କୋଉରା?
ଏଇଟା ଆମର ବାନ୍ଧି ଦେଇଛି ଖୁଣ୍ଟରେ।
ଏରା ଗାଈ ନା ଘୁଷୁରି ହେଇଛି, ଖୁଣ୍ଟିରେ ଭିଡ଼ି ଦେଇଛୁ।
ଦେଖ ଦେଖ।
ଦେଖି।
ନାହିଁ ଲୋ।
ଏ ଶୁଣ।
ଇଲୋ ନାନୀ, ମତେ
ଏ ମାଙ୍କର ସହଜେ ଯାତ୍ରା
କେଜାଣି କି
ଶୁଭୁଛି ଶୁଭୁଛି, ଶଳା ଭୂତ ଭୂତୁଣୀ କଥାବାର୍ତ୍ତା ହଉଛନ୍ତି କିଏ? ଆଁ? ଏଇ ସବୁ ଏରା ସହଜେ ମାଙ୍କର ଯାତ୍ରା ଚାଲିଛି, ଶଳା ଭୂତ ପ୍ରେତ କଣ ବୁଲୁଛନ୍ତି ନା କୁଆଡ଼େ? ପୁରା ଚମକି ପଇଲେ ଆଉ। ଆଁ? ପିଲା ତୁ କହୁଛୁ ଆମ ଘର ଲୋକ।
ଭଲ କି ଦେଖ।
ନାଇଁ ମ, ମତେ କାହିଁ ଲାଗୁନି ଆଉ।
ନିଶାରେ ଜାଣିପାର।
ଛାଡ଼ିଗଲା ନା ନିଶାରେ କହୁଛୁ? ଆଁ? ଆଲୋ, ଏଇ,
ଆ ଟି
ଇଆଡ଼େ ଆ।
ତୁଇ ଇଆଇ କେଉଁ ରେ କିଆ? ଆଁ? ତୁଇ ଇଆଇ କେଉଁ?
ଏ ବାଟୁ ବହୁତ ବड़े पीना है
କିରେ ସଡୁ, ଏଟା ଶଳା ଭଲ ଥିଲା, କଣ ଫନି ହେଇଗଲା କିରେ? ଆଁ?
ଦୁନିଆ ଆଉ ତୁଇ କଥା କଥା ଆଜି ତାର ପଠେଇଲେଣି।
ଜଣା ପଡୁନି ଜମା ଆମ ଘର ଲୋକ ନୁହେଁ ଆଉ। ହଉ ଦେଖିବା, ପଚାରିବା। ହ୍ୟାଲୋ, ପ୍ରଧାନ ମାନେ ତ ଡାକିଲେ, ମୁଁ ତମକୁ ତାଙ୍କ ଅର୍ଡର ନେଇକି ଡାକିଲି। କୁଆଡ଼େ ଯାଇଥିଲ ତମେ?
କୋଉଠି ଘରକୁ?
କଣ ପୋଡି?
ହଁ।
ପୋଡି ହେବାକୁ ଯାଇଥିଲ?
କୋଉଠି ଯାଇଥିଲେ? ମତେ ନାହାନ୍ତି।
ସେଠି ପଦାର୍ଥ ପାଇକିନା ତମକୁ କହିଲି ଆସ ଝାଡୁ କର, ଖାଲି ମତେ ବାତ ଉଠଉଛ। ଆଁ? ଇରେ ସଡୁ, ତଥାପି ଏ ଜଣା ପଡୁନାହାନ୍ତି। ହଉ ଦେଖିବା, ଆମ ଜାତିରେ ଗୋଟେ ମାନ୍ୟ ଧର୍ମ ଅଛି। ଯଦି ହେଇଯିବ, ଯଦି ପ୍ରକୃତରେ ସେ ମାନ୍ୟ ଧର୍ମଟା ଦେଇଦେଲେ ଜାଣିବେ ଯେ ଆମ ଘର ଲୋକ ଆଉ। ଏ ମା ଭୟା, ମତେ ଜାଣିପାରୁ ଛୁଆ ପିଲା ବାହାର ମା ଭୟା। ଏଇ ସଡୁ, କଣ ହେଇ ଜାଣିଛୁ? ଆମର ଗୋଟେ ମାନ୍ୟ ଧର୍ମଟା ସେତେବେଳେ ଥିଲା, ମୁଁ ଗୋଡ଼ ତଳେ ପଡ଼ିଗଲେ ସେମାନେ ଆସିକି ମତେ ବି ଜୁହାର ହୁଅନ୍ତି।
ଆଚ୍ଛା।
ହଁ, ଆଉଁସି ଉଷା ଦିଅନ୍ତି। ଏ ଆଉଁସିଟା କଣ ମାଡ଼ରେ ପରିବର୍ତ୍ତନ ହେଇଗଲା ନା କଣ?
ଇଏ ହେଲାଣି ଆଉ।
ମୁଁ କଣ ଛାଡ଼ିଦେବି କି? ଆଉ ତମେ ଯଦି ବାଡ଼ିବ ମୁଁ ଆଉ ଛାଡ଼ିବିନି। ତମ ଆଡୁ ଆରମ୍ଭ ହେଲା ମାନେ ଆଜି ତମେ ସମ୍ଭାଳ। କ୍ରୋଧେ ହାଡ଼ି ବାଣୀ କହିଲୋ, କ୍ରୋଧେ ହାଡ଼ି ବାଣୀ କହି, ଯେତେ ମୁଁ ଡାକିଲି ଶୁଣିଲ ନାହିଁ, କାଳିକ ଧରି କାଳିକ ଧରି।
ହେଲା, ଏବେ ଦୁଇଟା ପିଲା ଛୁଆ ନାହିଁ ବୋଲି ହିଂସା କରୁଛି ତ, ବୁଝିଲୁ?
ହଁ, ସତ ନା କଣ?
ହଁ।
କଣ କହୁଛୁ ମ? ତୁ ଯୋଉଟା ଯୋଉଟା ମାରିଲୁ ଆଉ କଣ?
ବଡ ତ ହଉଥିବ, ସବୁ ଅପମାନ ପାଉଥିବ।
ତୋର ତ ଫୁଲ ପଡ଼ିଲା ଆଉ କୁଆଡେ ହବ?
ଏ ନାନୀ, ବଡରୁକିଆକୁ ମାପଡ଼େଇକି ଭିତରକୁ ଟିକେ ଡାକେ, ବାଟ ଦେଇକି ଯାଉଛି ବାଡେଇବା ବଡରୁକିଆକୁ।
ହ୍ୟାଲୋ। ହଁ, ଆଜି କୁର୍ଚି ନାଚ ଅଛି ଖାଇବା।
ହଁ ହଁ ହଁ, ଖାଇବା ଦିଅ ଦିଅ, ବାଢ ବାଢ।
ଏ ମୁଇଁ ବାରି ପଟ ଗ୍ରିଲ ଦେଖି ଆଉ ଏ ଲୋ, ଏ ବାଟ ପଟ ବାଟ ଦେ।
ହଁ ହଁ, ତମର ଶଳା ଭଲ ଆଉ କେହି ଦେଖିବେନି ଖାଇବା ତମର।
ଦେଲୁ କି?
ହଁ ନାନୀ, ଦେଇ ଦେଇଲି।
ଏ ଧନ, ବସ ବସ। ଇଏ ମା, କିରା ଖାଇବୁ?
ହଁ,
ମଣ୍ଡା ତ ମଣ୍ଡା ପିଠା କରିଛି।
ଯାହି କରୁଛ ଦେବା ମତେ ଭୋକ ହେଲାଣି।
ଏ ମାଲପୁଆଟା ଦେବା ଲୋକ ଖାଇବ, ମାଲପୁଆଟା।
ହଉ। ହଁ
ଆଣ ଆଣ।
କୋଉଠୁ ପିଚୁ ମଦ ରାଣ୍ଡି ଛୁଆ, କୋଉଠୁ ପିଚୁ ମଦ?
ହଁ, ଶୁଣି ମାଇ ପାଖରେ ପାଇଥିଲି ରେ ରକ୍ତ ଖିଆ।
କଣ?
କଖିଆ।
ଥାନ ଥାନରେ ତୁଇ ଭୂପାଦ, ଆରେ ବଳଦ, ଆରେ ବଳଦ। ସାରା ମୁତୁଥିବୁ ଗଦ ଗଦ, ଆରେ ବଳଦ।
ରାଣ୍ଡି ଝିଅ ଗରବ ଭାଙ୍ଗିବି ତୋର, ଗଡ଼େଇ ଗଡ଼େଇ ଦେବି ତୋହାର। ସୁକୁଟି ନାଗି ସୁକୁଟି ନାଗି ତାକେ ଲାଗିଛି ସିଙ୍ଗାଣି ଘଟି।
ଏ ନାତୁଣୀ ଜଇଁ କରିଛୁ ଲୁଗା ଖଣ୍ଡ ତ କାହାକୁ ଯାଉନି, ଚିରା ଚୁରି ନା ପିନ୍ଧୁ ଦେଖୁଛୁ। ହଁ, ଏ ବଡ଼ କଣ କଲେ ସାରୁ?
ବଡ଼
ପେଟକୁ ନ ମିଳେ ଦାନା ରାଣ୍ଡି ପୁଅ, ପେଟକୁ ନ ମିଳେ ଦାନା, ତା ମୁଣ୍ଡରେ ବାନ୍ଧିଛି ପାଗଟା କନା, ତା ଦଳରେ ଆରା 13 ଟଙ୍କା କି ଛଣା।
ଏଇ, ମତେ କହୁଛି ଦାନା ମୁଁ ଶାଢୀ କେମିତିଆ ଶାଢୀ ପିନ୍ଧିଛନ୍ତି ଦେଖିଲି। କିଏ ତୋ ବାହା ଦେଇଛି?
ଏରା ସୁଭଦ୍ରା ଯୋଜନା କରିକି ଉଠେଇଛୁ,
ଆଁ,
ଏ ବଡ଼ ତତେ ମିଳେ, ତତେ ମିଳେ ମୋ
ସୁଭଦ୍ରା ଯୋଜନା କରିକି ଉଠେଇଛୁ।
ଆଉ କୋଉ ଦେବା ଭାଇ?
ଭାଇ ଦେବା ଭାଇ। ଦେଖେ ମ୍ୟାଚିଂ ଆମର ମୋ ଭାଇ।
ଦେବା ଭାଇ ତାହେଲେ ତତେ ଦେଇଛି?
ଇଲୋ ଆମ ଧର୍ମର ଭାଇ।
ଆଉ
କଣ କହୁଛୁ ମ?
ହଁ, ମଲା ଏବେ ରାମନବମୀ ଗଲେ ଯାତ୍ରା ହଉଥିଲା ଜିରାଳ ଗାଁରେ, ଜାଣିନାହାନ୍ତି ସେ ଆଣି ଦେଇଥିଲେ।
ସତ କହୁଛୁ? ଆଉ ତତେ ଘରୁ କିଏ ଡାକିକି ଉଠେଇକି ନେଇକି ଆଇଲା?
ଏ ବଡ ତୁ ତ ଘରେ ରହିଲୁନି, ଜାଣିବୁ କଣ?
ନାଇଁ, କିଏ ଡାକିଲା ଯାଇଲ? କୋଉ ଘରେ ଡାକିଲା ଆସିଲ?
6 ମାସ ହେଲାଣି ଘଇତା ଯାଇଛି। ଆଁ, ଘଇତାର ପୁଣି ମୁଇଁ ସତ କଥା, ମୋ ଘଇତାକୁ କେତେ ଦିନ ଦେଖିନଥିଲି, ଦେଖିବି ଦବିଆ ଯେ ବଡ଼ କେତେ କଥା କହୁଛି।
ଆଁ ଆଁ, କିଲୋ ଯେତେ ଦେଇଥିଲି ମୁହିଲ, ଯେତେ ଟଙ୍କା ପଠାଇଲି ମୁହି। କିଲୋ, ଆଉ ସିଧେ ଚୋପା ଛାଡ଼ିଯିବ ସେ ଥାଉ। ଆଁ, କୋଉଟାକୁ ବାଡ଼ିଆ କହିଲୁ?
ନା, ମୋ ଅଜା କହିଲେ ପାଣି ପକେଇକି ବାଡେଇବି ବଡ ଇଆଡ଼େ ଆନି।
ଇଏ ତୋର କଣ ହବ କହିଲୁ?
ମୋ ଅଜା, ମୋ ଅଜା ବା।
ଆଁ, ଇଏ ଅଜା
ଅଜା ମୋ ନାତୁଣୀ ସେ।
ତମ ନାତୁଣୀ? ତାକୁ କେତେ ବର୍ଷ?
60 ହେଲା।
60। ଆଲୋ, ତୋତେ 60 ହେଲାଣି? ଶଳା ଲୁଚେଇକି ତୁ ମତେ ବାହାଘର କରିଦେଇଛନ୍ତି ନା କଣ?
ଆଉ
ଆଁ, କିଲୋ, ଇଆଡ଼େ ଯେତେ ଆଣିଥିଲି ଜାଣିଲୁ, ଯେତେ ଯାହା ଆଣିକି ଦେଲି ଜାଣିଲୁ ଅଜା, ସବୁ ତାକୁ ଦେଇଛି, କହୁଛି କିଛି ଦେଇନି।
ଅଜା ଗୋ, ଏ ଅଜା, ବଡରୁକିଆ ମଦ ପାଣି ପିଇକି ଦେଖିଲୁ ପଳା ଚିରା ଶାଢୀ ପିନ୍ଧି ବୁଲୁଛି।
ହଁ, କାହାକୁ?
ବାଡ଼େଇକି
ବାଡେଇକି ବଡରୁକିଆ ପିଟି ପିଟି ଫଟେଇ ଦେଇଛି ଅଜା।
ନା
ହଁ ସାଇ, ତୁ ଜାଣିଲୁ, ତତେ ଖାଲି ତୁ ଏକା ପିଟାଇ ସାର୍, ତୁ ମତେ ପିଟିଲୁ? ହଁ ହଁ, ସାଇ ଭଲ ଦେଖେଉଛୁ। କିଲୋ, ଯେତେ ଆଣିଥିଲି ମୁହିଲ, ଯେତେ ଖଟି ପଠାଇଲି ମୁହି, ଯେତେ ଦେଲେ କହୁଛ ନାହିଁ ନାହିଁ, ସୁକୁଟି ମୁହିଁ ସୁକୁଟି ମୁହିଁ। ତାର ଘଇତା କରୁଛ ନାହିଁ। ସାପଟା ଏକାଥରେ ହେଇଯିବ।
ଏ ଝିଅ,
ଆରେ ବଡ
ଏ ବଡରୁକିଆ ସାଙ୍ଗେ କଳି ହେଲା ଆଉ ପାରିବାନି ଲୋ ଝିଅ।
ଜାଣିଛୁ, ଏ ଭେଡ଼ାକୁ ଖାଇଛୁ ଓଡ଼ିଆ ମାଡ଼ ଡର ଇଂଲିଶ ମାଡ଼।
ସାରି ତମେ ଏମିତି ପିଠା ଖାଇବ ଯେ ଦିନେ ଜାଣିନଥିବ, ଜାଣିଲ? ତମର ଦିନେକୁ ମୋର ସବୁଦିନ ଲୋ ଝିଅ।
ଏଇଠି ବୁଲା ବାପା, ଏ ଠାକୁ ବାପା, କି ହାତେ ରାଗ ରୁଷା କରୁଛ ଗୋ?
ହଁ। କିଲୋ, ମୁଁ ରାଗ ରୁଷା କରୁଛି ନା ତମେ ମତେ ପିଟିଲ ବୋଲି ମୋ ରାଗ ହେଲା?
ହଉ, ଯାହା ତ ଯାହା ହେଇଗଲା ଅବଶ୍ୟ।
ହଁ।
ସାହି ପଡ଼ିଶାରେ ଲୋକମାନେ ଦେଖୁଛନ୍ତି, ଖରାପ ଲାଗୁଛି।
ଆଉ ଜାଣିଛ ତ ଆଉ।
ନିଦା ଦେବେ, ତାହେଲେ ପଳେଇବାକୁ।
ତମେ ଡାକିଦେଲେ ସାଇ ମନ୍ଦିର ଥଣ୍ଡା କରୁଛ ହଲକା ବଗେରା ଧର୍ମ ସାଇ ତମକୁ।
ତମେ ତ ସବୁ ହଁ। ଆଉ ତାହେଲେ ତମର ତ ଏଠି ସମସ୍ତେ ଅଛି, ଅଜା ଆଈ ସବୁ ଅଛନ୍ତି, ସେଇଥିପାଇଁ ତମେ ଗେଲେଇ ଗେଲେଇ କହିକି ବାଡ଼ଉଛ ଆଉ।
ତମକୁ ସାଇ ମଲା ମୋ ଯାଇଥିଲେ ବଳ ଆମର ଅଛି ନା, ଯେତେବେଳେ ନିଜ ଲୋକ ପାଖରେ ଥିଲେ ବେଶୀ ବଳ ବାହାରେ।
ହଁ।
ହଁ।
ତମେ ଯଦି ଝାଡୁ କରିବ ସଜାରେ ତମକୁ ଆଉ ପିଟିବିନି।
ଏ
ଝିଅ କହୁଛନ୍ତି କରି କୁରା ଦେବା ଆଉ।
ତାହେଲେ ଖଣ୍ଡେ ଦବା ବଡ଼କାକୁ ଘର ଭିତରେ ବିଷ ମାରିଦବା ରାଗ ପାଇଲା।
କିର ବିଷ କିର ଯାଉ ଯାଉ ଚଟି ଦେବି ଦେବା ବିଷ କଣ? ଖାଲି ଘରକୁ ପ୍ରବେଶ କରୁ ବଟୁକିଆ।
ଏ ଖାଲି ତମେ ଘରୁ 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 ଯା, ତୁ ବାହାରୁ ଯା।
ଏ ବଟୁକିଆ, ଏଇ
କିରା।
କହିଲା ବିଷ ଦେଇଦେବ।
ଶୁଣ, ଇଆଡ଼େ ବୁଲାପା, ଏ ବାଛୁରୀ ମାଂସ କିଲେ ଆଣି କଷିକି ରଖିଛି, ଆଉ ନକିଆ।
ହଁ। ମୁଁ ଆଇଁଷ ଛାଡ଼ିଦେଲିଣି।
ମଲା ଅଣ୍ଡାଟା 6 ମାସ ଗଲା, ବାଛୁରୀ ମାଂସ କିଲେ ଆଣି ମୋ ଘଇତା ଖାଇବ ବୋଲି ଗାଁ ମୁଣ୍ଡ ହୋରି ମାଗୁଛ, ଘରକୁ ଗଲା ବେଳକୁ ନାହିଁ କରୁଛ।
ଯଦି
ଆଉ ନକିଆ ଅଣ୍ଡା ଖାଇକି ଯିବ।
ଏ ଅଣ୍ଡା ଯଦି ରଖିଛୁ କହିବୁ ଖାଇବି, ନହେଲେ ସେ ବାଛୁରୀ ମାଂସ ଖାଇବିନି। ହଁ, ଆଇଁଷ ଫାଇଁଷ ମୋର ଚଳିବନି, ବୁଝିପାରିଲୁ? ଶୁଣୁ, ଝାଡୁ ଯଦି ସଜ ଦେବ ଲୋ, ସଜେତେ ଝାଡୁ ଦେବ, ଡାକିକି ମତେ ଟି ଘରକୁ ନେବ, ଘରକୁ ନେବ। ଘରେ ଘଷି ଆଉଁସି ଦେବ, ତେବେ ରହି। ଯିଏ ଭଲ ସେବା କରିବ ତାକୁ ସବୁ ଦେବି ଯାହା ଆଣିଛି।
ଏ ତାର ଇଏ ଭାଇ ଅଣ୍ଡା ରହିଥା ମନ ଅଛି।
ଆଉ
ବସେ ବସା 6 ମାସ ହେଲାଣି ଖାଇନି ନା, କେତେ ମନ ମୋ ଧନ ବସ।
ନାଇଁ, ଏ ଘଷିବା ପୂର୍ବ କଥା ଥାଉ, ପର କଥା ଥାଉ। ଶୁଣୁ, ଯେମିତି ତମେ ସଭାରେ ମତେ ଆଗ ବାଡ଼େଇ ବୁଡ଼ି କଲ, ମୋ ଇଜ୍ଜତ ଗଲା। ଆଗ ସମସ୍ତେ ଜୁହାର, ତାପରେ ମତେ ଜୁହାର ହେଲେ ମୁଁ ବସିବି।
ଏ ମଉସା, ଦୋଷ ଦେବନି ଗୋ ମଉସା ମାଉସୀ।
ଏ ମାଉସୀ ଗୋ, କ୍ଷମା କରିଦେବ ମଉସା ମାଉସୀ, ତମ ଗାଁ ମୁଣ୍ଡରେ ମାଡ଼ ସବୁବେଳେ ଆଇଗଲ ହାଡ଼ି ହାଡ଼ି ଆଣି।
ଛୋଟ ଜାତି ହେଲା, ଦୋଷ ଦେବନି, ଅଣ୍ଡା ଟିକେ ଦେଇଦିଅ।
ଏଇଟା ଗୋ ମା ମାଉସୀ।
ହେଲା, ଆଉ ମତେ
ଶୁଅରେ ଶୁଅ
ନାଇଁ, ଏଇଠି ନାଇଁ, ଆଉ ଥାଉ, ମୁଁ ତାକୁ ଜୁହାର କରୁଛି।
ଏ ମା ମୋ ଦାଡ଼ି ଲାଗି ବସା।
ଚାଲେ ଗୋ ଘଇତା। ହଁ ଜାଣ ଗୋ, ସାର ପତ୍ରିଆ ଦୁଆରେ।
ସାବାସ, ଏଥର ମୋ ମନ ମାନିଲା। ତାହେଲେ ତମେ ଝାଡୁ କରିବ, ଆଉ ଦିନେ କଳି କରିବନି। ଡାକିଲା ମାନେ ଘରୁ ବାହାରିକି ଆସିବ, ଦୌଡ଼ି ପଳା, ଦବୁଡ଼ି ଆସିବ।
ଦବେଇବେନି।
ନହେଲେ ଆଉ ଦିନେ ଘରେ ରଖିବି, ଆଉ ବାହାରେ ଛାଡ଼ିଦେବି, ତ ଓଦା ଘର ଛାଡ଼ିକି ମୁଁ ଯାଇକି ରହିବି। ଜାଣିଲୁ? ଜମା କଳି କରିବନି।
ନା।
ହାଡ଼ି ହାଡ଼ିଆଣୀ କଳି ହେ, ହାଡ଼ି ହାଡ଼ିଆଣୀ କଳି ମିଳାଇଲେ ସାହୁ ଶାନ୍ତ ମିଳି, ଶାନ୍ତ ମିଳି। ରସାନନ୍ଦର ଏହି ରେଳଇ ଶାନ୍ତେ। ବୁଝିଲୁ ବୋଲି ବୁଝିଲୁ? ଖାଲି ଶୁଣୁ, ଝାଡୁ କରି କରି ଅଣ୍ଟା ପିଠି ଲାଗିଗଲାଣି। ମୁଁ ଛେରା ପକେଇଲି, ତମେ ଝାଡୁ କରିବ। ଆଁ ତା ପୂର୍ବରୁ ଟିକେ କହିଦେବ ନା, କାହିଁକି ଆଉ କିଏ ଅଳିଆ ଆବର୍ଜନା ପକେଇବ। ଏ ଶୁଣ ଶୁଣ ଶୁଣ, ଈଶ୍ୱର ପାର୍ବତୀ ବିଦ୍ୟମାନ କରିବେ, ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏ ନୃତ୍ୟକୁ ଉପଭୋଗ କରିବେ, ଆଉ ଅଳିଆ ଆବର୍ଜନା କେହି କରିବେ ନାହିଁ। ଯଦି କରିବେ।